ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ପ୍ରସ୍ତୁତି। 2 ଦିନ ରଥଯାତ୍ରା ପଡ଼ୁଥିବାରୁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ମଧ୍ୟ ରହିଛି। ଦୁଇ ଅତିରିକ୍ତ ନିର୍ଦ୍ଦେଶକଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ତିନି ନିର୍ଦ୍ଦେଶକ ରହିବେ ଦାୟିତ୍ୱରେ। ଭୁବନେଶ୍ୱରରୁ ପୁରୀ ଯାଏଁ ଫାଷ୍ଟ ଏଡ୍ ସେଣ୍ଟର ସହିତ ଆମ୍ବୁଲାନ୍ସ ମହଜୁଦ ରହିବ। ଡକ୍ଟର, ନର୍ସ, ଷ୍ଟାଫ୍ ନର୍ସ ମଧ୍ୟ ରହିବେ। ପୁରୀ ବସ୍ଷ୍ଟାଣ୍ଡ, ମନ୍ଦିର ଉତ୍ତର ଦ୍ୱାରରେ ଅସ୍ଥାୟୀ ଡାକ୍ତରଖାନା କରାଯିବ। ସିଡିଏମ୍ଙ୍କ ତତ୍ତ୍ୱାବଧାନରେ କଣ୍ଟ୍ରୋଲ ରୁମ୍ ଗଠନ ହେବ ଏବଂ ସ୍ୱାସ୍ଥ୍ୟ ବିଭାଗ ପରିଚାଳିତ ହେବ। ତିନିଟି ରାପିଡ୍ ଆକ୍ସନ୍ ଟିମ୍ ରହିବେ ପରିଚାଳନା ଦାୟିତ୍ୱରେ।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିବର୍ଷ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଏଥର ଯେହେତୁ 2 ଦିନ ରଥଯାତ୍ରା ପଡ଼ୁଛି ଏବଂ ମହାମହିମ ରାଷ୍ଟ୍ରପତି ବି ଆସୁଛନ୍ତି ପୁରୀ ଗସ୍ତରେ, ସେହି ସମୟରେ ରହିବେ ବି ପୁରୀ ରାଜଭବନରେ, ତେଣୁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ କାଲିଠାରୁ ଆମେ ତିନି ଜଣ director, director health, director public health, director SIW ଯାଇ ସେଠି ରହିକି ସେଠି କାର୍ଯ୍ୟ ସବୁ ତଦାରଖ କରିବୁ। ଶେଷ ମାନେ ଆପଣଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ତୀକ୍ଷ୍ଣ ନଜର ରଖିବୁ ଯେ ସ୍ୱାସ୍ଥ୍ୟ ସେବା ଯେମିତି ଉପଯୁକ୍ତ ଭାବରେ ପରିଚାଳିତ ହେବ ଏବଂ ଲୋକଙ୍କର କୌଣସି ପ୍ରକାର ଅସୁବିଧା ନ ହେବ। ଆପଣଙ୍କ ଷ୍ଟାର୍ଟିଂ ଫ୍ରମ୍ ଭୁବନେଶ୍ୱର ଟୁ ପୁରୀ ଯାଏ ବାଟ ସାରା ବିଭିନ୍ନ ଜାଗାରେ first aid centre with ambulance, ଆପଣଙ୍କ ପୁରୀର ବଡ଼ ଦାଣ୍ଡରେ ବି ସବୁ ଫାଷ୍ଟ ଏଡ୍ ସେଣ୍ଟର ଆଉ ଆମ୍ବୁଲାନ୍ସ, ସବୁଠି ଡାକ୍ତର, ପାରାମେଡ଼ିକାଲ କର୍ମଚାରୀ ମୁତୟନ ରହିବେ। ଆପଣଙ୍କର ବଡ଼ ମେଡ଼ିକାଲରେ କାଜୁଆଲିଟିରେ 40ଟା ବେଡ଼୍ ରହିବ। ଆପଣଙ୍କର ଯେଉଁ TB IDH ୱାର୍ଡ଼ରେ ବି କରାହେଇଛି, ସ୍ପେଶାଲ ୱାର୍ଡ଼ କରାହେଇଛି, ଏୟାର କଣ୍ଡିସନ ୱାର୍ଡ଼ କରାହେଇଛି। କୌଣସି ଅଘଟଣ ଘଟିଲେ ସେଠି ଲୋକମାନଙ୍କୁ ସେବା ଯୋଗାଇ ପାରିବ, ସେଠି ବି ଟେମ୍ପୋରାରୀ ୱାର୍ଡ଼ ସବୁ କରାହେଇଛି। ଆପଣଙ୍କର ହିଟ୍ ଷ୍ଟ୍ରୋକ୍ ପାଇଁ କି ଫାୟାର ଆକ୍ସିଡେଣ୍ଟ ଯଦି ହେବ, ସେଇଭଳିଆ ଆଶଙ୍କା ଯଦି ରହେ, ତା ପାଇଁ ବି ଟେମ୍ପୋରାରୀ ଆରେଞ୍ଜମେଣ୍ଟ ସବୁ କରାହେଇଛି।